ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ ହାତୀ ଛୁଆ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରାହାଣ୍ଟି ନିକଟରେ 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାରି ହେଉଥିବା ସମୟରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ବାଂଶପାଣିରୁ ଜୁରୁଡ଼ି ଯାଉଥିବା ବେଳେ ହାତୀପଲଙ୍କୁ ଧକ୍କା ଦେଇଥିଲା ଏହି ଟ୍ରେନ୍। ଯଦିଓ ଏହି ସମୟରେ ଟ୍ରେନ୍ର ଗତି କମ୍ ଥିଲା ଏବଂ ହାତୀପଲଙ୍କୁ ଦେଖି ଟ୍ରେନ୍ର ଲୋକୋ ପାଇଲଟ ବ୍ରେକ୍ ମାରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ଏହି ସ୍ଥାନରେ ହାତୀପଲ ନିୟମିତ ଟ୍ରେନ୍ ଲାଇନ୍ ପାର ହେଉଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ।